ଦ୍ୱାରା ଆକ୍ରାନ୍ତ ହେବାର ସମସ୍ୟା କମ୍ ଥାଏ। 3 ନମ୍ବର, ଅସ୍ଥି ମଜ୍ଜା ଅଧିକ ସକ୍ରିୟ ଏବଂ କାର୍ଯ୍ୟକ୍ଷମ ହୁଏ। 4 ନମ୍ବର, HIV, AIDS, jaundice, syphilis, malaria ଭଳି ପାଞ୍ଚଟି ରୋଗର ପରୀକ୍ଷଣ ବି ହୁଏ। 5 ନମ୍ବର, ସର୍ବୋପରି ରକ୍ତଦାନ ଦ୍ୱାରା ଅନ୍ୟ ଜଣଙ୍କର ଜୀବନ ବଞ୍ଚାଇ ପାରିଥିବାରୁ ଅଶେଷ ଆତ୍ମତୃପ୍ତି ସହିତ ନୈସର୍ଗିକ ଆନନ୍ଦ ମିଳିଥାଏ। ଆସନ୍ତୁ ଜାଣିବା କେଉଁମାନେ ରକ୍ତଦାନ କରିପାରିବେ। 1 ନମ୍ବର, ବୟସ 18ରୁ 65 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। 2 ନମ୍ବର, ଓଜନ 45 କେଜିରୁ ଅଧିକ ହେବା ଆବଶ୍ୟକ। 3 ନମ୍ବର, ରକ୍ତରେ ହିମୋଗ୍ଲୋବିନ୍ର ପରିମାଣ 12.5ରୁ କମ୍ ହୋଇନଥିବ। 4 ନମ୍ବର, ରକ୍ତଚାପ ସିଷ୍ଟୋଲିକ୍ 100ରୁ 160 ଏବଂ ଡାୟାଷ୍ଟୋଲିକ୍ 60ରୁ 100 ରହିବା ଆବଶ୍ୟକ। 5 ନମ୍ବର, ପଲ୍ସ ରେଟ୍ 60ରୁ 100 ମଧ୍ୟରେ ରହିବା ଆବଶ୍ୟକ। 6 ନମ୍ବର, ଶରୀରର ତାପମାତ୍ରା 37.5 ଡିଗ୍ରୀ ସେଲସିୟସରୁ ଅଧିକ ହୋଇନଥିବ। ଆସନ୍ତୁ, ରକ୍ତଦାନ କରନ୍ତୁ, ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ। ମନେ ରଖନ୍ତୁ, ଆସନ୍ତା 15/4/2023 ଶନିବାର ଦିନ ଆପଣଙ୍କର ଗ୍ରୀଷ୍ମକାଳୀନ ସ୍ୱତନ୍ତ୍ର ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେବାକୁ ଯାଉଛି। ପ୍ରଭାଶକ୍ତି ସେବା ସଂସ୍ଥାର ସମସ୍ତ ସେବକ ସେବିକାଗଣ ତଥା ମୁଖ୍ୟ ସଂଗଠକ ବିଭୁ ପ୍ରସାଦ ଶତପଥୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ, ଚାରୁହାସମୟୀ ଜନନୀ, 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 ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଉତପୟୋଧି ବିଧୌତ ଶରୀରା ତାଳତମାଳ ସୁଶୋଭିତତୀରା।